କାଳବୈଶାଖୀ ଝଡ଼ରେ ଗଛପଡ଼ି ଜଣେ ପମ୍ପ ହାଉସ କର୍ମଚାରୀଙ୍କ ଜୀବନ ଗଲା। ରାୟଗଡ଼ା ଜିଲ୍ଲା ବିଷମକଟକ ନିକଟସ୍ଥ କୁତ୍ରାଗଡ଼ ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। କାଳବୈଶାଖୀ ଝଡ଼ର ପ୍ରକୋପ ନେଇ ଜଣେ ପମ୍ପ ହାଉସ କର୍ମଚାରୀଙ୍କ ଜୀବନ ଗଲା। ମୃତକ ହେଲେ କୁଟ୍ରାଗଡ଼ ଗ୍ରାମର ଜିତେନ୍ଦ୍ର ଜେନ, ବୟସ ପ୍ରାୟ 55ରୁ 56 ବର୍ଷ। ସେ କୁଟ୍ରାଗଡ଼ ପଞ୍ଚାୟତ ଅନ୍ତର୍ଗତ ହୁକୁମତୋଳା ପମ୍ପ ହାଉସରେ କାର୍ଯ୍ୟରତ ଥିଲେ ଏବଂ ସେଠାରେ ଥିବା କ୍ୱାର୍ଟରରେ ରହୁଥିଲେ। ସୂଚନା ଅନୁସାରେ, କାଳବୈଶାଖୀ ପରେ ପମ୍ପ ହାଉସରେ ପାଣି ଛାଡ଼ିବା ପାଇଁ ଯାଉଥିବା ବେଳେ ହଠାତ୍ ଏକ ବଡ଼ ଗଛ ଭାଙ୍ଗି ତାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ପ୍ରତିଦିନ ପରି ସକାଳେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇ ହୁକୁମତୋଳା ପମ୍ପ ହାଉସକୁ ଯାଇଥିଲେ। ସେଠାରେ ଗେଟ୍ରେ ତାଲା ପଡ଼ିଥିବା ଦେଖି ଖୋଜାଖୋଜି କରିବା ସମୟରେ ଜିତେନ୍ଦ୍ରଙ୍କ ଉପରେ ଗଛ ପଡ଼ିଥିବା ଏବଂ ସେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ। ଖବର ପାଇ ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଗ୍ନିଶମ ବାହିନୀର ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କାଳବୈଶାଖୀ ଝଡ଼ ଯୋଗୁଁ ଘଟିଥିବା ଏହି ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।